ଦେଖ, ଦ୍ବିଘାତୀ ସମୀକରଣରେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ତାର ମାନ କେମିତି ବାହାର କରାହୁଏ ହେଲା, ଏଟା ତାର ସୂତ୍ର ଅଛି। ସମୀକରଣଟି ହେଲା 4x² minus 2x plus 1/4। ଏ ଜାଗାରେ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ହେଲା, ଏ ବି ସି ଆମେ ପାଇଗଲା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? Minus b by a। Minus b ମାନେ କେତେ? ଏଇଟା ଟୁ ଅଛି, ମାଇନସ୍ ଟୁ ଅଛି, ମାଇନସ୍ ଟୁ ମାନେ ଟୁ। ଏ କେତେ ଅଛି? ଫୋର୍ ଅଛି। ହେଲା, ମାନେ 1/2 ହେଲା। ଆଉ ଆଲଫା ବିଟା ଇକ୍ୱାଲ୍ ଟୁ କେତେ? ସି ବାଇ ଏ। ସି କେତେ ଅଛି? 1/4, 1/4 by 4। A four ଅଛି, ହେଲା 1/16 ହେଇଯିବ। ଏ ଚାରିଟା ତଳକୁ ପଳେଇ ଆସିବ। ହେଲା, ଆଲଫା ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇକରି ନିଜେ କରିଦେବ, ହେଲା, କିଛି ନାହିଁ। ହେଲା, ଏଇଟା ଯେତେଟା ଏଇଟା ଖାଲି ଗୋଟେ ଗୋଟେ ଏ ସୂତ୍ର ଦ୍ୱାରା ଏଇଟା କଲ, ତାପରେ ଏଇଟା କଲ, ଆଲଫା ପ୍ଲସ୍ ବିଟା ଜାଣିଲ, ଆରୁ ଆଲଫା ବିଟା ଜାଣିଗଲେ ସବୁ ସମାଧାନ କରିଦେବ। ହେଲା, ଆଉ ତା ପୂର୍ବ ଭିଡ଼ିଓରେ ତ ମୁଁ କହିଦେଇଛି, ତା ପୂର୍ବ ଭିଡ଼ିଓରେ ମୁଁ ତା କେତେ କେଉଁ କେଉଁ ସୂତ୍ର ଲାଗିବ ସବୁ ଜଣେ କହିଦେଇଛି। ହେଲା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଆଉ ସେୟାର କରିବ।